ଜୟ ଗୁରୁଦେବ। ମୁଁ ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂ ଓମେନ୍ସ କ୍ଲବ୍ର ପ୍ରେସିଡେଣ୍ଟ। ମୁଁ କିନ୍ନରମାନଙ୍କ ଉପରେ ସେ ଯେଉଁ ସେବା କରାହେଲା, କିନ୍ନରମାନଙ୍କୁ ତ ଭଗବାନ ଜନ୍ମ ହିଁ ଦେଇଛନ୍ତି ଆଶୀର୍ବାଦ ଦେବାକୁ। ଏଠି ସବୁ ସାବିତ୍ରୀମାନେ ମନେ କଲେ ଯେ ଆମେ ସେମାନଙ୍କଠୁ ହିଁ ଆମ ଶଙ୍ଖା ସିନ୍ଦୁର ପାଇଁ ତାଙ୍କଠୁ ହିଁ ଆଶୀର୍ବାଦ ନେବା। ଆମେ ସେଥିଲାଗି ସେ ସେବାଟାକୁ ରଖିଲୁ। ଆମେ ପ୍ରତ୍ୟେକ ବର୍ଷ ବି ଏଟାକୁ ରଖିବୁ। ତାଙ୍କୁ ଶାଢ଼ୀ ଦେଲୁ ଆଉ ତାଙ୍କର ସିଙ୍ଗାର ସାମଗ୍ରୀ, ତାଙ୍କର ଦରକାର ସିଙ୍ଗାର ସାମଗ୍ରୀ ଦେଲୁ, ଫଳ ଦେଲୁ। ଆଉ ବାକି ତାଙ୍କୁ ଯିଏ ଯାହା ଯେମିତି ତାଙ୍କୁ ସବୁ ଦିଆ ହୁଏ ନା, ତାଙ୍କୁ ପଇସା ଯିଏ ଯାହା ସମସ୍ତେ ଦେଲେ, ତାଙ୍କୁ କିଛି କିଛି ପଇସା ଦେଲେ। ମାନେ ଟଙ୍କାଟେ ଗୋଟେ କଏନ୍ ଆମକୁ ଫେରାନ୍ତି, ଯେଉଁଟାକି ଆମର ବହୁତ ଭାଗ୍ୟବାନ, ସେଇଟା ମାନେ ବହୁତ ଭାଗ୍ୟ ଦେଖିଲେ ସେ କଏନ୍ ସବୁ ମିଳେ। ଆମେ ସେଇଟାକୁ ନେଇ ରଖୁ, ଆମର ଲକର୍ ଫକର୍ରେ ରଖୁ। ସେଇଟା ଗୋଟେ ଶୁଭ କଏନ୍ ବୋଲି କୁହାଯାଏ। ସେସବୁ ବି ସେମାନେ ଆମକୁ ଦେଲେ, ଆମେ ତାକୁ ସବୁ ରଖିଲୁ। ଆମେ ବହୁତ ଖୁସି ହେଲୁ, ତାଙ୍କ ସାଙ୍ଗରେ ହସିଲୁ, ଖେଳିଲୁ, ତାପରେ ଆମର ଧ୍ୟାନ କଲୁ ଆଉ ନାଚିଲୁ, ସବୁ କଲୁ। ଆଉ ସେମାନଙ୍କୁ ବହୁତ ଖୁସି ଦେଲୁ। ସେମାନେ ବହୁତ ମନରୁ ଆଶୀର୍ବାଦ ଦେଇକି ଗଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା।
ମୋ ନାଁ ବ୍ରଜକିଶୋର ସାହୁ। ମୁଁ ଆର୍ଟ ଅଫ୍ ଲିଭିଂର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ ତୁଲାଉଛି। ଆର୍ଟ ଅଫ୍ ଲିଭିଂର ବିଭିନ୍ନ ସେବା କାର୍ଯ୍ୟ ହୋଇଥାଏ, ଯେପରିକି ବୃଦ୍ଧାଶ୍ରମ ସେବା, ବାଳାଶ୍ରମ ସେବା ଇତ୍ୟାଦି, କିନ୍ନର ସେବା। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନ କିନ୍ନରମାନଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ତା ସହିତ କିଛି ଅର୍ଥ ଦେଇକରି ଆମେ ସେବା କରିଥାଉ ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟାରେ। ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଯୋଗୁଁ କିନ୍ନରମାନଙ୍କୁ ଡାକିକରି ଆମେ ତାଙ୍କୁ ସେବା କରୁଛୁ। ସେମାନେ ନିଜେ ଖୁସି କେମିତି ହେବେ, ଖୁସିରେ ବଞ୍ଚିପାରିବେ, ସେଥିପାଇଁ ଆମେ ଗୋଟେ ପ୍ରୟାସ ଚଲାଇଛୁ। ଶୁଣନ୍ତୁ, ଅନ୍ୟ ଜାଗାରେ ଦେଖିବା ହେଉଛି ସେ ସମୟ ଥିଲା। ବର୍ତ୍ତମାନ କିନ୍ନରମାନଙ୍କ ସମ୍ମାନ ବଢ଼ିଲାଣି। ସେମାନେ ଆସ୍ତେ ଆସ୍ତେ ନିଜେ କାର୍ଯ୍ୟକ୍ଷମ ହେଲେଣି, ନିଜେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ତାକୁ ଯଦି ମାନେ ମୁଖ୍ୟ ସ୍ରୋତରେ ଯୋଡ଼ିବାକୁ ହେଲେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଯଦି ଯୋଡ଼ି ପାରିବା, ତାହେଲେ ଆମେ ନିଶ୍ଚିନ୍ତ ସେମାନେ ବି ମୁଖ୍ୟ ସ୍ରୋତରେ ରହିବେ, ତାଙ୍କର ଇଜ୍ଜତ ବଢ଼ିବ, ସେମାନଙ୍କୁ ବି ଭିନ୍ନ ଦୃଷ୍ଟିରେ।